ଦିଲ୍ଲୀରେ ବନ୍ଦ ହେବ ପେଟ୍ରୋଲ ବାଇକ୍। ଦିଲ୍ଲୀରେ ଦୁଇଚକିଆ ପେଟ୍ରୋଲ ଯାନ ଉପରେ ଲାଗିବ ରୋକ। ନୂତନ ପେଟ୍ରୋଲ ଦୁଇଚକିଆ ଯାନ ପଞ୍ଜୀକରଣ ବନ୍ଦ ହୋଇପାରେ। ଦିଲ୍ଲୀ ସରକାରଙ୍କର ଡ୍ରାଫ୍ଟ ଇଭି ନୀତି 2.0 ଆସିବ। 15 ଅଗଷ୍ଟରୁ ବନ୍ଦ କରିବାକୁ ଯୋଜନା ଚାଲିଛି। ପେଟ୍ରୋଲ ଏବଂ ସିଏନଜି ଇନ୍ଧନ ଚାଳିତ ଦୁଇଚକିଆ ଯାନ ବନ୍ଦ ହେବ। ଇଲେକ୍ଟ୍ରିକ୍ ଯାନକୁ ପ୍ରୋତ୍ସାହନ କରାଯିବ। ପ୍ରଦୂଷଣକୁ ରୋକିବା ପାଇଁ ପ୍ରୟାସ କରାଯିବ। ଏହି ନୀତି ବର୍ତ୍ତମାନ ବିଚାରାଧୀନ ରହିଛି। ଦିଲ୍ଲୀ କ୍ୟାବିନେଟ୍ରେ ମିଳିପାରେ ମଞ୍ଜୁରୀ। ଆତଙ୍କୀ ଲିଙ୍କରେ ସନ୍ଦିଗ୍ଧ ଗିରଫ। ଭୁବନେଶ୍ୱର କ୍ୟାପିଟାଲ ଥାନା ଅଞ୍ଚଳରୁ ଇମ୍ରାନ ନାମକ ଯୁବକକୁ ଉଠାଇ ନେଇଛି ଦିଲ୍ଲୀ ପୋଲିସ। ଭୁବନେଶ୍ୱର ଦିଲ୍ଲୀ ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ପହଞ୍ଚି ତଦନ୍ତ କରିଥିଲା। ସୋସିଆଲ ମିଡିଆରେ ଦେଶ ବିରୋଧୀ ପୋଷ୍ଟ, ପାକିସ୍ତାନ ସହ ଲିଙ୍କ ଭଳି ବିଭିନ୍ନ ଅଭିଯୋଗ ଇମ୍ରାନର ନାଁରେ ଥିଲା। ଏନେଇ ତଦନ୍ତ କରିବା ପରେ ତାକୁ ଗିରଫ କରିଛି ଦିଲ୍ଲୀ ପୋଲିସ। ଦିଲ୍ଲୀ ପୋଲିସ ଉଠାଇ ନେବା ପରେ ଇମ୍ରାନଙ୍କର ବାପାଙ୍କର ପ୍ରତିକ୍ରିୟା ମିଳିଛି। ମୋ ପୁଅ ଇମ୍ରାନ ନିର୍ଦ୍ଦୋଷ, ସେ କିଛି ଜାଣିନାହାନ୍ତି। ମୋ ପୁଅକୁ ମୋବାଇଲ ବର୍ବାଦ କରିଦେଇଛି। 8ରୁ 10 ଦିନ ତଳେ ଦିଲ୍ଲୀ ପୋଲିସ ଆଲୋଚନା କରିଥିଲେ। ପୁଅକୁ ନେଇକି ଯିବୁ, ତଦନ୍ତ ପରେ ଛାଡ଼ିଦେବୁ ବୋଲି ଦିଲ୍ଲୀ ପୋଲିସକୁ କହିଥିବା ଇମ୍ରାନଙ୍କର ବାପା କହିଥିଲେ। ଚଳିତ ଯୁକ୍ତ ଦୁଇ ପରୀକ୍ଷାରେ ମାଳମାଳ ମୁନ୍ନାଭାଇ ଏମବିବିଏସ୍ ଛାତ୍ରଛାତ୍ରୀଙ୍କଠାରୁ ମିଳିଛି ମୋବାଇଲ, ସ୍ମାର୍ଟ ୱାଚ୍, ବ୍ଲୁଟୁଥ୍ ଏବଂ ଇୟରଫୋନ୍। ବାର୍ଷିକ ଯୁକ୍ତ ଦୁଇ ପରୀକ୍ଷାରେ ଚଳିତ ବର୍ଷ ଏଭଳି ଘଟଣା ସାମ୍ନାକୁ ଆସିଛି। କଳା, ବିଜ୍ଞାନ, ବାଣିଜ୍ୟ ଏବଂ ଧନ୍ଦାମୂଳକ ଶିକ୍ଷା ବିଭାଗରେ ମୋଟ 416 ଜଣ ପରୀକ୍ଷାର୍ଥୀଙ୍କୁ ମାଲପ୍ରାକ୍ଟିସ୍ ମାମଲାରେ ବୁକ୍ କରାଯାଇଛି। କାଗଜ ଚିଟ୍ ବଦଳରେ ଏଥର ଅନେକ ପରୀକ୍ଷାର୍ଥୀ ମୋବାଇଲ ଫୋନ୍, ସ୍ମାର୍ଟ ୱାଚ୍ ଏବଂ ବ୍ଲୁଟୁଥ୍ ଭଳି ଅତ୍ୟାଧୁନିକ ବୈଷୟିକ ଯନ୍ତ୍ରପାତି ବ୍ୟବହାର କରି ଧରାପଡ଼ିଛନ୍ତି। ଡିଜିଟାଲ ଯୁଗରେ ମାଳମାଳ ମୁନ୍ନାଭାଇ ଏମବିବିଏସ୍କୁ ନେଇ ଚିନ୍ତାରେ ପଡ଼ିଛି ପରିଷଦ। ପରୀକ୍ଷା ଦେଉଥିବା ଛାତ୍ରଛାତ୍ରୀଙ୍କ ନିକଟରୁ ମୋବାଇଲ ଫୋନ୍ ଜବତ କରାଯାଇଛି। ଜଣେ ପରୀକ୍ଷାର୍ଥୀ ନିଜର ପକେଟରେ ବ୍ଲୁଟୁଥ୍ ଡିଭାଇସ୍ ଲୁଚାଇ ରଖିଥିବା ବେଳେ ଅନ୍ୟ ଜଣଙ୍କର ନିକଟରୁ ଏକ ସ୍ମାର୍ଟ ୱାଚ୍ ମଧ୍ୟ ମିଳିଛି। ପ୍ରଶ୍ନପତ୍ରରେ ଉତ୍ତର ଚିହ୍ନଟ କରିବା ଏବଂ ପୋଷାକରେ ଲେଖି ଚୋରି କରିବା ଭଳି ଘଟଣା ମଧ୍ୟ ଦେଖିବା ପାଇଁ ମିଳିଛି। ସମ୍ପୃକ୍ତ ପରୀକ୍ଷାର୍ଥୀଙ୍କୁ ଆସନ୍ତା 12 ସୁଦ୍ଧା ପକ୍ଷ ରଖିବା ପାଇଁ ଲିଖିତ ବୟାନ ଦାଖଲ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଆଉ ବର୍ଷେ ବଢ଼ିଲା ମହାନଦୀ ଟ୍ରିବ୍ୟୁନାଲ ଅବଧି। 2027 ଜାନୁଆରୀ 13 ଯାଏଁ ବଢ଼ିଲା ଅବଧି। ଟ୍ରିବ୍ୟୁନାଲ ଅବଧି ବୃଦ୍ଧି କଲେ କେନ୍ଦ୍ର ସରକାର। ଜଳସମ୍ପଦ, ନଦୀ ବିକାଶ ଏବଂ ଗଙ୍ଗା ସଂରକ୍ଷଣ ମନ୍ତ୍ରାଳୟ ପକ୍ଷରୁ ବିଜ୍ଞପ୍ତି ଜାରି ହୋଇଛି। ଆଡମିସନ ପାଇଁ ରାତିରୁ ସ୍କୁଲ ଆଗରେ ଲମ୍ବା ଲାଇନ୍। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଅଡ଼ା ହାଇସ୍କୁଲ ଆଗରେ 2 ଦିନ ହେଲାଣି ମଧ୍ୟରାତ୍ରିରୁ ଛାତ୍ରଛାତ୍ରୀ ଏବଂ ଅଭିଭାବକ ଲମ୍ବା ଲାଇନରେ ଦେଖିବାକୁ ମିଳିଛି। ପ୍ରତ୍ୟେକ ଦିନ 25 ଜଣ ଆଡମିସନ ନେଉଥିବା ବେଳେ ଆଉ ବଳକା ଛାତ୍ରଛାତ୍ରୀ ଆଡମିସନ ନ କରିପାରି ଫେରିଯାଉଛନ୍ତି। ତେଣୁ ଅଭିଭାବକ ଏବଂ ପିଲାମାନେ ରାତିରୁ ଲମ୍ବା ଲାଇନ୍ ଲଗାଇଛନ୍ତି। ସେପଟେ ବ୍ଲକ ଶିକ୍ଷା ଅଧିକାରୀ କହିଛନ୍ତି, ସ୍କୁଲ ଆଗରେ ଲେଖା ରହିଛି 6ଟା 30ରେ ନାମ ଲେଖା ହେବ ଏବଂ ଲୋକେ ରାତିରୁ ଲାଇନ୍ ଲଗାଇବା ଠିକ୍ ନୁହେଁ। ଯଦି କିଛି ଅସୁବିଧା ଥିବ ତେବେ ତୁରନ୍ତ ରିପୋର୍ଟ ଦେବାକୁ କୁହାଯାଇଛି। ବେଧଡ଼କ ଚାଲିଛି ବେଆଇନ ବାଲି ଚୋରାଚାଲାଣ। ନଦୀ ଗର୍ଭରୁ ହିଟାଚି ଜରିଆରେ ବାଲି ଉତ୍ତୋଳନ କରି ଗୋଟିଏ ପରେ ଗୋଟିଏ ହାଇୱାରେ ପରିବହନ ହେଉଥିବା ଅଭିଯୋଗ ହୋଇଛି। ଘଟଣା ଘଟିଛି କୋରାପୁଟ ଜିଲ୍ଲା ବୋରିଗୁମା ତହସିଲ ଲଦିଯୋଡ଼ି, ଯୋଡ଼ାବନ୍ଧ ଏବଂ ପକଲାମୁଡ଼ା ଅଞ୍ଚଳରେ। ଖଣି ଏବଂ ଲଘୁଜ ସମ୍ପଦ ବିଭାଗ ଚୋରା ବାଲିକୁ ସିଜ୍ ପରେ ସ୍ପଟ ଆକ୍ସନ କରୁଛି ଏବଂ କିଛି ରାଜସ୍ୱ ଆଦାୟ କରି ଦାୟିତ୍ୱ ସାରି ଦେଉଥିବା ଅଭିଯୋଗ ହୋଇଛି। ସେପଟେ ପରେ ଅଭିଯୋଗ ନେଇ ଖଣି ଏବଂ ଲଘୁଜ ଖଣି ସମ୍ପଦ ଉପନିର୍ଦ୍ଦେଶକ କହିଛନ୍ତି ଯେ ବାଲି ଚୋରାଚାଲାଣ ରୋକିବା ପାଇଁ ବିଭାଗ ପକ୍ଷରୁ ଏନଫୋର୍ସମେଣ୍ଟ ଜାରି ହୋଇଛି।
ଜେଏମ୍ଓ ପୁରା କୋରାପୁଟ ଡିଷ୍ଟ୍ରିକ୍ଟ ପାଇଁ ଅଛନ୍ତି। ତେଣୁ ସେମାନଙ୍କର ପାଖରେ ସେମାନେ ନିଜ ନିଜ ବାଇକ୍ରେ ପର୍ସନାଲି ଏନଫୋର୍ସମେଣ୍ଟ କରୁଛନ୍ତି। ଯୋଉଠି ଯୋଉଠି ଆମର ଗାଡ଼ି ଧରା ପଡୁଛି, ଲୋକ ଧରା ପଡୁଛନ୍ତି, ସେମାନଙ୍କ ଏଗେନଷ୍ଟ ଆକ୍ସନ ବି ନିଆ ହେଉଛି। ଆଉ ପ୍ରେଜେଣ୍ଟଲି ଆମେ ଯୋଉଠି ଯୋଉଠି ବାଲି ସିଜ୍ ବି କରୁଛୁ, ତାକୁ ମଝିରେ ସ୍ପଟ୍ ଆକ୍ସନ ବନ୍ଦ କରାହେଇଥିଲା।
ସିଜିମାଳିରେ କଂଗ୍ରେସର 10 ଜଣିଆ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍। ରାହୁଲ ଗାନ୍ଧୀଙ୍କୁ ରିପୋର୍ଟ ଦେବ ଦଳ। ଚାରୋଟି ବାମପନ୍ଥୀ ଦଳର ରାଜ୍ୟ ନେତୃବୃନ୍ଦ ସିଜିମାଳି ପରିସ୍ଥିତି ଅନୁଧ୍ୟାନ କରିଛନ୍ତି। କାଶୀପୁର ବ୍ଲକର କଣ୍ଟାମାଳ ଗାଁରେ ପହଞ୍ଚି ସ୍ଥାନୀୟ ବାସିନ୍ଦାଙ୍କ ସହ ଆଲୋଚନା କରିଛନ୍ତି।
ଲୋକମାନେ ଯୋଉ ଆରୋପ ଲଗାଉଛନ୍ତି କି ଏଇଠି ଯୋଉ ଗ୍ରାମ ସଭା ହେଇଛି, ଭିଲେଜେସର କନସେଣ୍ଟ ନ ହେଇକିନା ଏଇଟା ଗୋଟେ ଫେକ୍ ଗ୍ରାମ ସଭା କରାଯାଇଛି ବୋଲି, ଆମେ ସେଇ ଡିମାଣ୍ଡ ରହିବ କି ଗୋଟେ ତ ଏ ମନମୋହନ ଶାସନ ବନ୍ଦ କରାଯାଉ, କଲେକ୍ଟର ତାଙ୍କେ ନିଜ ବାଟକୁ ଆସନ୍ତୁ। ଆମେ ଚାହୁଁଛୁ ଯୋଉ ପୁଲିସ କେସ୍ ଗୁଡାକ ତାକୁ ୱିଡ୍ର କରାଯାଉ, ଯୋଉ ଗ୍ରାମ ସଭା ଅଛି ତାକୁ ପୁଣି ଥରେ କୋର୍ଟ ମନିଟର କରାଯାଉ।
ସେପଟେ ବିଜେଡିର 10 ଜଣିଆ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ମଧ୍ୟ ସିଜିମାଳିରେ ପହଞ୍ଚି ସ୍ଥାନୀୟ ଲୋକଙ୍କ ସହ ଆଲୋଚନା କରିଥିଲେ। ସାମ୍ବାଦିକ ସମ୍ମିଳନୀ କରି ସରକାରଙ୍କୁ ଟାର୍ଗେଟ କରିଛି ବିଜେଡି। ସାଧାରଣ ଲୋକଙ୍କ ଉପରେ ପ୍ରଶାସନ ଦମନଲୀଳା କରିଥିବା କହି ବର୍ଷିଛନ୍ତି ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ବିଜେଡିର ଅଭିଯୋଗ ଉପରେ ଜବାବ ରଖିଛି ବିଜେଡି।
ତାଙ୍କ ଉପରେ ଅତ୍ୟାଚାର କରିବା ପାଇଁ ରାତି ଅଧରେ ପୋଲିସ ପ୍ରଶାସନ ଏବଂ କମ୍ପାନୀର ଇଙ୍ଗିତରେ କାର୍ଯ୍ୟକ୍ରମ କରିବା ଠିକ୍ ହେଇନାହିଁ। ଏହା ରାତି ଅଧରେ ଯିବାର କୌଣସି କାରଣ ନଥିଲା ଏବଂ ସେଠି ଯେଉଁ ଦମନ ଲୀଳା ଚାଲିଛି, ସେ ଦମନ ଲୀଳା ବନ୍ଦ ହଉ।
ତଦନୁ 25 ବର୍ଷ ଶାସନ ଥିଲା ବେଳକୁ ଏହି ସରକାର ସେଇ କମ୍ପାନୀକୁ ଡାକି ଆଣିକି ପୋଲିସ ସଭା କରିକି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରିକି ତାଙ୍କୁ ଟେକି ଦେଇଛନ୍ତି। ଯେମିତି ପିଲା ଜନ୍ମ କଲା ପରେ ଗୋଟେ ପିଲାକୁ ମାରି ଦିଆଯାଇପାରିବ ନାହିଁ, ସେମିତି ତାଙ୍କେ କରିଥିବା ସୁବିଧା ଏବଂ ସେ କମ୍ପାନୀକୁ ଆଣିବା ଲୋକ ଆମ ସରକାର କେବଳ ମାତ୍ର ପାଳନ କରୁଛି।
ପରିବାର ପୋଷିବା ପାଇଁ ଦାଦନ ଯାଇଥିଲେ, ହେଲେ ଶବ ହୋଇ ଘରକୁ ଫେରିଲେ। ଘଟଣା ଘଟିଛି ସୁବର୍ଣ୍ଣପୁର ଜିଲ୍ଲା ବିନିକା ସହର ଗଡ଼ ଭିତରରେ। ମୃତ ଦାଦନ ହେଉଛନ୍ତି ଚିତାନନ୍ଦ ବାରିକ। ଦୁଇ ପଇସା ରୋଜଗାର କରିବା ପାଇଁ ତାମିଲନାଡୁ ଯାଇ ଏସ୍ଏମ୍ କମ୍ପାନୀରେ ଶ୍ରମିକ ଭାବରେ କାମ କରୁଥିଲେ।
କାମ ସାରି ଚିତାନନ୍ଦ ରାତିରେ ଫେରୁଥିବା ବେଳେ ଏକ କାର ଧକ୍କାରେ ତାଙ୍କର ମୃତ୍ୟୁ ହୋଇଛି। ଫଳରେ ପରିବାର ଲୋକେ ତାଙ୍କର ମୃତ୍ୟୁ। ରୋଗୀଙ୍କ ସେବାରେ ଲାଗୁନି ସ୍ୱାସ୍ଥ୍ୟକେନ୍ଦ୍ରର ପ୍ରତୀକ୍ଷା ଗୃହ। ତାଲା ପଡ଼ିବା କାରଣରୁ ରୋଗୀ ହେଉଛନ୍ତି ହନ୍ତସନ୍ତ। ଚାନ୍ଦବାଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। 15 ଦିନରୁ ଅଧିକ ହେବ ପ୍ରତୀକ୍ଷା ଗୃହରେ ପଡ଼ିଛି ତାଲା।
ତ ଏପଟରୁ ଆସିଲା ବେଳକୁ ତ ଚାବି ପଡୁଛି। ଆମେ ତ ଆସିଲା ବାରାନ୍ଦାରେ ବସୁଛନ୍ତି ରୋଗୀମାନେ, କି ଯେ ଆସିଲେ ୱେଟିଂ ରୁମରେ ବସିବା ପାଇଁ ଚାହିଁଲା ବେଳକୁ ବାରାନ୍ଦା ବସୁଛନ୍ତି, ଆଉ ୱେଟିଂ ରୁମରେ ଚାବି ପଡୁଛି। ରୋଗୀମାନେ ପାଇଁ ଆସିବେ, ୱେଟିଂ ରୁମରେ ବସିବେ କି ରେଷ୍ଟ ଟିକେ ନେବେ, ସେମାନଙ୍କ ପାଇଁ ହେଇଛି।
ତେବେ ଅପରିଷ୍କାର ଦୃଷ୍ଟିରୁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଥିବା ଅଧିକାରୀ ଅଚ୍ୟୁତ ମିଶ୍ର ତାଲା ପକାଇବାକୁ କହିଥିବା ହସ୍ପିଟାଲ ସିକ୍ୟୁରିଟି ଗାର୍ଡ କହିଛନ୍ତି। ଅନ୍ୟପଟେ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଅଫିସର ଏହାକୁ ଖଣ୍ଡନ କରିଛନ୍ତି। କହିଛନ୍ତି, ରୋଗୀଙ୍କୁ ଭ୍ୟାକ୍ସିନ ଦେବା ପାଇଁ ଏହା ବନ୍ଦ ହୋଇଯାଇଥିଲା।
ବନ୍ଦ ହଉନି ସେଟା। ସେଟା ବନ୍ଦ କାହିଁ ହବ? ବନ୍ଦ ସେଟା ଲୋକଙ୍କ ପାଇଁ ହେଇଛି, ଲୋକଙ୍କ ପାଇଁ ୟୁଟିଲାଇଜ ହଉଛି। ନା, ବାହାରେ ବସୁନାହାନ୍ତି, ତାରି ଭିତରେ ବସୁଛନ୍ତି। ତା ଭିତରେ ଚେୟାର ପଡୁଛି, ବସୁଛନ୍ତି। ନା, ତାଲା ପଡୁନି। ତାକୁ ମୁଁ ଏବେ ଅଲଗା ଜାଗାକୁ ଉଠେଇ ଦେଇଛି ଭ୍ୟାକ୍ସିନ ନେବା ପାଇଁ ଯୋଉଟା, ସେଟା ମୁଁ ଆଜି ସେ ଯୋଉ ଡ୍ରେସିଂ ରୁମ୍ ସାଇଡ୍ରେ ଯୋଉ ଆମର ଅଲଗା ଗୋଟେ ଚେୟାର ଟେବୁଲ ତାକୁ ଆରେଞ୍ଜ କରିଛି।
ଭିତରକନିକା ଜାତୀୟ ଉଦ୍ୟାନ ନିକଟରେ ଥିବା ବିଭିନ୍ନ ହୋଟେଲକୁ ବନ ବିଭାଗର ନୋଟିସ୍। ତଟୀୟ ସୁରକ୍ଷା ପରିସର ଆଇନକୁ ଅବମାନନା କରୁଥିବାରୁ ନୋଟିସ୍ ଦିଆଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଏକ କମିଟି କରାଯାଇ 5ରୁ ଉର୍ଦ୍ଧ୍ୱ ହୋଟେଲକୁ ନୋଟିସ୍ କରାଯାଇଛି। ସମ୍ପୃକ୍ତ ହୋଟେଲ କର୍ତ୍ତୃପକ୍ଷ ସେମାନଙ୍କର ପକ୍ଷ ରଖିବା ପରେ ବିଚାର କରି କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ରାଜନଗର ବନଖଣ୍ଡ ଅଧିକାରୀ ସୂଚନା ଦେଇଛନ୍ତି। ମାଣ୍ଡୁକା ପାହାଡ଼ର ପଥର ଚୋରି ନେଇ ଥାନାରେ ଅଭିଯୋଗ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପାଇଁ ଯାଇଥିବା ଏହି ମୂଲ୍ୟବାନ ପଥର ଚୋରି ହୋଇଥିବା ନେଇ ଟାଙ୍ଗୀ ଥାନାରେ ଅଭିଯୋଗ ହୋଇଛି। ଏ ଦିଗରେ ନିରପେକ୍ଷ ତଦନ୍ତ କରିବାକୁ ଦାବି କରିଛନ୍ତି ବିଜେପି କଟକ ଜିଲ୍ଲା ଗ୍ରାମୀଣ ଉପସଭାପତି ହିମାଂଶୁ ମହାନ୍ତି।
ତେଣୁକରି ମାଣ୍ଡୁକା ପାହାଡ଼, ଯେଉଁ ପାହାଡ଼ର ପରିକ୍ରମା ପ୍ରକଳ୍ପ ନେଇକରି ଆମେ ଜଗନ୍ନାଥକୁ ପଥର ଦେବା ପାଇଁ ଆମେ ବହୁତ ଖୁସି ଥିଲୁ। କିଛି କୁଚକ୍ରୀ ଲୋକ, କିଛି ବଡ଼ ବଡ଼ ଲୋକ ତାଙ୍କ ଘରେ ବା ବହୁ ଜାଗାରେ ଲଗା ହେଇଛି, ଯାହାଫଳରେ ଆମେ ତାକୁ ଦେଖିଲା ପରେ ଆମ ଅଞ୍ଚଳ ଲୋକମାନଙ୍କର ମନରେ ଟିକେ ଦୁଃଖ ପ୍ରକାଶ ହେଇଛି ଏବଂ କ୍ଷୋଭ ହେଇଛି।
ଜଗତଗୁରୁ କୃପାଳୁ ବିଶ୍ୱବିଦ୍ୟାଳୟରେ ପ୍ରଥମ କୁଳପତି ଭାବରେ ଦାୟିତ୍ୱ ଗ୍ରହଣ କଲେ ବିଶିଷ୍ଟ ଶିକ୍ଷାବିତ୍ ପ୍ରଫେସର ରବିନାରାୟଣ ଶତପଥୀ। ସନ୍ଥ ସ୍ୱାମୀ କୃପାଳୁଜୀ ମହାରାଜଙ୍କ ନାମରେ ନାମିତ ଏହି ବିଶ୍ୱବିଦ୍ୟାଳୟଟି ବାଙ୍କି ଡମପଡ଼ା ତହସିଲ ବାରା ଅଞ୍ଚଳରେ ଅବସ୍ଥିତ। ତେବେ ଏହି ଆଧ୍ୟାତ୍ମିକ ବିଶ୍ୱବିଦ୍ୟାଳୟରେ ଚଳିତ ଶିକ୍ଷାବର୍ଷରେ ବିଭିନ୍ନ ବୈଷୟିକ ଶିକ୍ଷା ପାଠ୍ୟକ୍ରମ ଆରମ୍ଭ ହେବାକୁ ଯାଉଛି।
ଆମେ ଏଇ ୟୁନିଭର୍ସିଟିକୁ ସ୍ୱାମୀଜୀଙ୍କର ଆଦର୍ଶରେ ଗୋଟେ ମଡେଲ ୟୁନିଭର୍ସିଟି ସ୍ଥାପନ କରିବାକୁ ଯାଉଛୁ। ତେଣୁ ତାଙ୍କର ଏମ୍ ହେଲା ଆମେ ସୋସାଇଟିକୁ ରାଇଟ୍ ଏଜୁକେସନ ଦେବା, ସୋ that society ଖୁସି ହେବା ଦରକାର। ତା ମାନେ ହେଉଛି ପିଲାମାନେ ଯଦି ରାଇଟ୍ ସ୍କିଲ୍ ଏଜୁକେସନ ଦେବା, ସେମାନେ ଯଦି ଠିକ ଭାବରେ ଚାକିରି ପାଇବେ ବା ଷ୍ଟାର୍ଟଅପ୍ କଲଚର ଉନ୍ନତ ଧରଣର, ଉନ୍ନତ ମାନର କମ୍ପାନୀ ସ୍ଥାପନ କରିବେ, ତେବେ ଆମେ ଅଲରେଡି ସୋସାଇଟିକୁ ଆମେ ଦେଉଛୁ ଆମର କଣ୍ଟ୍ରିବ୍ୟୁସନ।
ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ଟିଲୋ ସରକାରୀ ଉଚ୍ଚ ବିଦ୍ୟାଳୟର ସୁବର୍ଣ୍ଣ ଜୟନ୍ତୀ ପାଳିତ ହୋଇଛି। ଏହି ଅବସରରେ ବାଚସ୍ପତି ସୁରମା ପାଢ଼ୀ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଦିଲ୍ଲୀ ଯିବ ରଥକାଠ। ପାଲଲହଡ଼ା ବ୍ଲକ ବାରକୋଟିଆ ଜଙ୍ଗଲରୁ ଦିଲ୍ଲୀ ତ୍ୟାଗରାଜ ସ୍ଥିତ ଜଗନ୍ନାଥ ମନ୍ଦିରକୁ ରଥ ନିର୍ମାଣ ପାଇଁ ଯିବ କାଠ। ରଥ ନିର୍ମାଣ ଲାଗି କାଠ ଯିବାକୁ ଥିବାରୁ ରୀତିନୀତି ଅନୁସାରେ ହୋମଯଜ୍ଞ ହୋଇଛି। ଏହି ଯଜ୍ଞ ଅବସରରେ ପାଲଲହଡ଼ା ଏବଂ କଣିହାଁ ବ୍ଲକଠାରୁ ପ୍ରାୟ 5000ରୁ ଉର୍ଦ୍ଧ୍ୱ ଭକ୍ତ ସାମିଲ ହୋଇ ଯଜ୍ଞରେ ମହାପ୍ରଭୁଙ୍କର ଆଶୀର୍ବାଦ ନେଇଛନ୍ତି।
ତ୍ୟାଗରାଜ ମନ୍ଦିର, ଜଗନ୍ନାଥ ମନ୍ଦିର ବହୁତ ପୁରାତନ ମନ୍ଦିର, 1965 ମସିହାର ମନ୍ଦିର, ଯୋଉଠିକି ଆଗରୁ କେବେ ତିନୋଟି ରଥ ଚାଲିନଥିଲା। ଏଇଥର ଯାହା ହଉ ଆମର ମନ୍ଦିର କମିଟି ଆଲୋଚନା କରିଥିଲା କି ତିନୋଟି ରଥ ଚଲେଇବା ପାଇଁ। ମୋର ସୌଭାଗ୍ୟ କି ମୋତେ ଦାୟିତ୍ୱ ମିଳିଥିଲା। ତେଣୁ ମୁଁ ପାଲଲହଡ଼ା ମାଟିରୁ ସେ ତିନୋଟି ରଥ ପାଇଁ କାଠ ଯୋଗାଡ଼ କରିକି ଆମ କାଠ ପହଞ୍ଚେଇବା ଦାୟିତ୍ୱ ମୁଁ ନେଇଛି।
ଚୋରା ବାଲି ଚାଲାଣ ବିରୋଧରେ ଗ୍ରାମବାସୀଙ୍କର ଅନଶନ। ମାଫିଆଙ୍କୁ ଗିରଫ ଦାବିରେ ଥାନା ଆଗରେ ଅନଶନରେ ବସିଛନ୍ତି ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ କମର୍ଦା ଥାନା ମୁନିନଗର ଗ୍ରାମବାସୀ। ଅଞ୍ଚଳରେ ବାଲି ଚୋରାଚାଲାଣ ବନ୍ଦ ଏବଂ ମାଫିଆଙ୍କୁ ଗିରଫ ସହିତ 6 ଦଫା ଦାବି ପୂରଣ କରିବା ପାଇଁ ଦାବି ହୋଇଛି। ଏନେଇ ଗ୍ରାମବାସୀ ଜିଲ୍ଲା ପ୍ରଶାସନ, ଖଣି ବିଭାଗ ଏବଂ ପୋଲିସ ନିକଟରେ ଅଭିଯୋଗ କରିଛନ୍ତି।
ଆମେ ସବୁଆଡୁ ନିରାଶ ହେଲା ପରେ ଆଜି ଆମେ ଅନଶନରେ ବସିଛୁ। ଆମର ଦାବି, ବାଲି ମାଫିଆକୁ ଆରେଷ୍ଟ କରାଯାଉ ଆଉ ପ୍ରଶାସନ ଏ ପ୍ରତି ଦୃଢ ପଦକ୍ଷେପ ନିଅନ୍ତୁ, ନଜର ଦିଅନ୍ତୁ ଏ ପ୍ରତି। ଯେମିତି ଆମେ ଯଦି ଆଜି ଏଇ ପ୍ରତି ନଜର ନ ଦେବେ, ଦିନେ ଖାନପୁର ଭଳିଆ ମନୁନଗର ବି ଆମର ପୁରା ନଦୀ ଗର୍ଭରେ ଲୀନ ହେଇଯିବ।
କମର୍ଦା ପୋଲିସ ଅଧିକାରୀଙ୍କ ସହ ପୋଲିସ ବାହିନୀ ଗ୍ରାମବାସୀଙ୍କ ସହିତ ଆଲୋଚନା କରିଛନ୍ତି। ପ୍ରତିଶ୍ରୁତି ମିଳିବା ପରେ ଗ୍ରାମବାସୀ ଶାନ୍ତି ହୋଇଛନ୍ତି। ପୋଲିସ ଗ୍ରାମବାସୀଙ୍କର ଅଭିଯୋଗ ଆଧାରରେ ତଦନ୍ତ କରୁଛି। ସ୍କୁଲରେ ପଢୁନାହିଁ ଛାତ୍ରଛାତ୍ରୀଙ୍କର ଅବସ୍ଥାନ। ଘଟଣା ଜଣାପଡ଼ିବା ପରେ ନିଲମ୍ବିତ ହୋଇଛନ୍ତି ପ୍ରଧାନ ଶିକ୍ଷକ। ଗଞ୍ଜାମ ଜିଲ୍ଲା ଆସିକା ବ୍ଲକ ନଣ୍ଡାଜୁଆଳି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ସୁମନ ବଡ଼ତ୍ୟାଙ୍କୁ ନିଲମ୍ବିତ କରିଛନ୍ତି ଆସିକା ବ୍ଲକ ଶିକ୍ଷା ଅଧିକାରୀ।
ବର୍ଷ ତମାମ ସ୍କୁଲର ପିଲାମାନଙ୍କର ଆଟେଣ୍ଡାନ୍ସ ସିଟ୍ରେ ଆଟେଣ୍ଡାନ୍ସ ପଡ଼ିନାହିଁ। ହଁ, ସେଇଟା ଥିଲା। ଆମେ ଆପଣଙ୍କର ତାଙ୍କର 75,000 ଆସିଥିଲା ଆପଣଙ୍କର କମ୍ପୋଜିଟ୍ ଗ୍ରାଣ୍ଟ। କମ୍ପୋଜିଟ୍ ଗ୍ରାଣ୍ଟର ଏକ୍ସପେଣ୍ଡିଚର କୋଉ କୋଉ ହେଡ୍ରେ କରିଛନ୍ତି, ସେଇ ରିଗାର୍ଡିଂ ମୁଁ ତାଙ୍କୁ ମାଗିଥିଲି ଡିଟେଲ୍ସ। ଆପଣଙ୍କର MDM କେତେ କ'ଣ କ୍ଲେମ୍ କରିଛନ୍ତି, ଯେହେତୁ ପିଲାଙ୍କର ଆଟେଣ୍ଡାନ୍ସ ଖାତାରେ କିଛି ପଡ଼ିନାହିଁ।
କାରଣ ଦର୍ଶାଅ ନୋଟିସ୍ ପରେ ନିଜର ଭୁଲ ସ୍ୱୀକାର କରିଛନ୍ତି ପ୍ରଧାନ ଶିକ୍ଷକ। ତାଙ୍କର କହିବା କଥା ଯେ ସ୍କୁଲରେ ଆବଶ୍ୟକ ମୁତାବକ ଶିକ୍ଷକ ନଥିଲେ, ତେଣୁ 9ଟି କ୍ଲାସର 324 ପିଲାଙ୍କୁ ପଢ଼ାଇବା ଏବଂ ଅନ୍ୟ କାର୍ଯ୍ୟ ଯୋଗୁଁ ଏପରି ସମସ୍ୟା ହୋଇଛି। ବର୍ତ୍ତମାନ ସେ କେଶପୁର ସ୍କୁଲରେ କାର୍ଯ୍ୟ କରିବା ସହିତ 50% ଦରମା କଟାଯାଇଛି।
ଆମର ଷ୍ଟୁଡେଣ୍ଟ ଆଟେଣ୍ଡାନ୍ସ ଉପରେ ଟିକେ କେତେଟା ପଡ଼ିନଥିଲା, ବ୍ଲାଙ୍କ ଥିଲା, ତା ଉପରେ ମୁଁ ନିଜର ମଧ୍ୟ ଭୁଲ ଷ୍ଟାଫ୍ ଉପରେ ମୁଁ ସ୍ୱୀକାର କରୁଛି। ଆଉ ଭବିଷ୍ୟତରେ ଏଇ ଟାଇପ୍ର ଭୁଲ ମୁଁ କରିବିନି ମ୍ୟାଡ଼ାମ୍ ଆଉ ବୋଲି ମୁଁ ମଧ୍ୟ ମୋର ଆନ୍ସର ଗତ 6 ତାରିଖ ଦିନ ମୁଁ ବିଓ ମ୍ୟାଡ଼ାମକୁ ସବମିଟ୍ କରିଦେଇଛି।
ଟ୍ରେନ୍ ଲାଇନ୍ରୁ ନାବାଳକଙ୍କର ମୃତଦେହ ଉଦ୍ଧାର ହୋଇଛି। କୋରାପୁଟ ଜିଲ୍ଲା ନନ୍ଦପୁର ଥାନା କୁଜଲ ଟ୍ରେନ୍ ଲାଇନ୍ରୁ ହାତ ଗୋଡ଼ କଟା ମୃତଦେହ ଉଦ୍ଧାର ହୋଇଛି। ମୃତ ନାବାଳକ ଲମତାପୁଟ ବ୍ଲକ ସାନସଗର ଗାଁର ବୋଲି ଜଣାପଡ଼ିଛି। ମୃତ୍ୟୁର କାରଣ ଜଣାପଡ଼ିନଥିବା ବେଳେ ହତ୍ୟା ଅଭିଯୋଗ ଆଣିଛନ୍ତି ପରିବାର। ରାସ୍ତାକଡ଼ରେ ଥିବା ଜେସିବି ଚୋରି ଅଭିଯୋଗ। ବିଳମ୍ବିତ ରାତିରେ ଚୋରି କରିଛନ୍ତି ଦୁର୍ବୃତ୍ତ। ଗାଡ଼ିର ଡୋର ଗ୍ଲାସ ଲକ୍ ଭାଙ୍ଗି ବିଭିନ୍ନ ଯନ୍ତ୍ରାଂଶ ଏବଂ ସରଞ୍ଜାମଗୁଡ଼ିକ ଚୋରି କରି ନେଇଛନ୍ତି ଦୁର୍ବୃତ୍ତମାନେ। ଦିଗପହଣ୍ଡି ଥାନା ମୋଡ଼ାଭଣଜା ଚଞ୍ଚଳାପଲ୍ଲୀ ରାସ୍ତାକଡ଼ରେ ଘଟିଛି ଏ ଘଟଣା। ଗାଡ଼ି ମାଲିକ ଦିଗପହଣ୍ଡି ଥାନାରେ ଅଭିଯୋଗ କରିବା ପରେ ପୋଲିସ ପହଞ୍ଚି ତଦନ୍ତ ଚଳାଇଛି।